ବଡ଼ ଖବର ହେଉଛି ଯେ ନିଜର ଖବର କାଗଜର ସଂପାଦକ ପଦ ଛାଡ଼ିଛନ୍ତି ସୌମ୍ୟ ରଂଜନ ପଟ୍ଟନାୟକ। ସଂପାଦକ ପଦରୁ ଅବ୍ୟାହତି ସଂପର୍କରେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ହଠାତ୍ ସଂପାଦକ ପଦ ସୌମ୍ୟରଞ୍ଜନ ଛାଡ଼ିଦେଲେ, ଇଏ ବଡ଼ ପ୍ରଶ୍ନ। କାରଣ ଲୋନ୍ ଠକେଇ ଅଭିଯୋଗ ପରେ ସୌମ୍ୟଙ୍କର ଅଡୁଆ ଦର୍ଶକ ବନ୍ଧୁ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛେ ଯେ ସେ ଏବେ ଅବ୍ୟାହତି ନେଇଛନ୍ତି। ଇଓଡବ୍ଲ୍ୟୁରେ ମାମଲା ରୁଜୁ ପରେ ତନାଘନା ଏବେ ବି ଜାରି ରହିଛି। ମାମଲାରେ ଅନେକଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, ଲଗାତାର ଭାବରେ ରେଡ୍ ବି ହେଇଛି ଲୋନ୍ ଠକେଇ ମାମଲାରେ। ଏଯାଏଁ ଚୁପ୍ କିନ୍ତୁ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ସମ୍ପାଦକ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଆସିଥିଲେ। ତେବେ କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ପରେ ସୌମ୍ୟଙ୍କର ଅଚାନକ ଏହିଭଳି ପଦକ୍ଷେପକୁ ନେଇ ଏବେ ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ର କିଛି ପୂର୍ବତନ କର୍ମଚାରୀ ଲୋନ୍ ଠକେଇ ନେଇ ଅଭିଯୋଗ କରିବା ପରେ ମାମଲା ରୁଜୁ ହେବା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ବି ଜାରି ରହିଛି। ଏଭଳିକି କିଛି ଦିନ ତଳେ ଇଓଡବ୍ଲ୍ୟୁ ଅଧିକାରୀମାନେ ଖବରକାଗଜ ଅଫିସରେ ପଶି ଯାଞ୍ଚ କରିବା ସହିତ କର୍ମଚାରୀମାନଙ୍କୁ ପଚରାଉଚରା ବି କରିଥିଲେ। ଏ ଘଟଣାକୁ ନେଇ ତମ୍ବି ତୋଫାନ ଥମିନଥିବା ବେଳେ ସୌମ୍ୟରଞ୍ଜନ ସମ୍ପାଦକ ପଦ ଛାଡ଼ିଦେବା ଅନେକଙ୍କୁ ବିସ୍ମିତ କରିଛି, ଆଶ୍ଚର୍ଯ୍ୟ କରିଛି। ଖାସ କରି ନିଜର ଖବରକାଗଜରେ ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ନିଶାନା ସାଧିଥିଲେ ସୌମ୍ୟରଞ୍ଜନ। ଏହା ପରେ ପରେ ଇଓଡବ୍ଲ୍ୟୁରେ ମାମଲା ଏବଂ ସୌମ୍ୟଙ୍କୁ ଜନବିରୋଧୀ ଦର୍ଶାଇ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିନ୍ତୁ ମୁହଁ ଖୋଲିନଥିଲେ। ତାଙ୍କର ନୀରବତା ନାନା ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ଅବ୍ୟାହତି ଘୋଷଣା ବୁଦ୍ଧିଜୀବୀଙ୍କ ମହଲରେ ବି ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି କରିଛି। ଏଣିକି ସୌମ୍ୟଙ୍କ ଝିଅ ସମ୍ପାଦକ ଦାୟିତ୍ୱ ତୁଲାଇବେ ବୋଲି ତାଙ୍କର ଖବରକାଗଜରେ ଆଜି ସୂଚନା ଦେଇ ଦିଆଯାଇଛି। ତ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ପୂର୍ବରୁ ଆମେ ଅନେକ ଥର ସୌମ୍ୟରଞ୍ଜନକୁ ବହୁତ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ନିଜର ପକ୍ଷ ରଖୁଥିବା ଦେଖିବା ପାଇଁ ପାଇଛେ, ନିକଟ ଅତୀତରେ ବି ଦେଖିବା ପାଇଁ ପାଇଛେ। ତାଙ୍କ ଲେଖା ମାଧ୍ୟମରେ ହଉ ବା କୌଣସି ଇଣ୍ଟରଭ୍ୟୁ ମାଧ୍ୟମରେ ହଉ, ସେ ସଫା ସଫା କୁହନ୍ତି ଯେ ସେ ଜଣେ ସମ୍ପାଦକ ପ୍ରଥମେ, ତାପରେ ରାଜନେତା। ତାଙ୍କର ଯେହେତୁ ରାଜନୈତିକ ମହତ୍ୱାକାଂକ୍ଷା ଥିଲା, ତେଣୁକରି ସେ ରାଜନୀତିକୁ ଆସିଥିଲେ, କିନ୍ତୁ ସମ୍ପାଦକ ହିସାବରେ ନେଇ ନିଜକୁ ସେ ବଡ଼ ଗର୍ବ ଅନୁଭବ କରନ୍ତି। ଆଜି ଯେତେବେଳେ ଅଚାନକ ଭାବରେ ସମ୍ପାଦକ ପଦବୀରୁ ସେ ଅବ୍ୟାହତି ନେଉଛନ୍ତି, ତାଙ୍କର ନୀରବତା ବି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ନୀରବ ସୌମ୍ୟ ପଟ୍ଟନାୟକ ଏବଂ କାହିଁକି ସ୍ପଷ୍ଟ ଭାବରେ କୌଣସି କଥା କୁହାଯାଏ ନାହିଁ। ବୋଧହୁଏ ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ହରିହର ଚାନ୍ଦଙ୍କ ସହିତ ସମ୍ପର୍କ କରିବା ପାଇଁ, କିନ୍ତୁ ଅଚାନକ କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକ ପଦ ଛାଡ଼ିଲେ, ଯାହାକୁ ନେଇ ସେ ଗର୍ବ କରୁଥିଲେ, ତାକୁ ନେଇ ତମାମ ପ୍ରଶ୍ନ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ଚର୍ଚ୍ଚା ଜୋର ଲାଗି ରହିଛି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ ସଂସ୍ଥା, ତାଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଥିଲା ସଂସ୍ଥାରୁ ସେ ଅବ୍ୟାହତି ନେଇଛନ୍ତି। ଏଭଳିଆ ଏକ ସ୍ଥିତିରେ ଅବ୍ୟାହତି ସେ ନେଇଛନ୍ତି ଯେତେବେଳେ ଏକ ବିବାଦୀୟ ପରିସ୍ଥିତି ଲାଗି ରହିଛି। ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କ ସଂସ୍ଥା ଉପରେ ରେଡ୍ ହେଉଛି ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ପୂର୍ବତନ କର୍ମଚାରୀ ଅଛନ୍ତି, ତାଙ୍କୁ ଲୋନ୍ ଫ୍ରଡ୍ ପାଇଁ ଡକାଯାଉଛି ଏବଂ ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ। ଏଭଳି ଏକ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସଂସ୍ଥାରୁ ଅବ୍ୟାହତି ଦେବା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି ଯେ କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, କାହିଁକି ଏଭଳି ଏକ ନିଷ୍ପତ୍ତି ସେ ନେଲେ, କୌଣସି ଚାପ ତାଙ୍କ ଉପରେ ଅଛି କି, ଏବଂ ତାହା ହିଁ ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ। ଦୀର୍ଘ ଦିନ ଧରି ଯେଉଁ ସଂସ୍ଥାକୁ ସେ ଗଢ଼ିଥିଲେ, ଦୀର୍ଘ ଦିନ ଧରି ଯେଉଁ ସଂସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଯେଉଁ ସଂସ୍ଥାକୁ ନେଇକି ତାଙ୍କର ପ୍ରଥମ ପରିଚୟ ଥିଲା, ତ ସେହି ସଂସ୍ଥାରୁ ଯେହେତୁ ସେ ଅବ୍ୟାହତି ନେଇଛନ୍ତି, ସେଥିପାଇଁ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏବଂ ଆପଣ ଜାଣିଥିବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ବିଜେଡି ଉପସଭାପତି ପଦରୁ ତାଙ୍କୁ ବିଦା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅର୍ଗାନାଇଜ ଲୋନ୍ ଫ୍ରଡ୍ ଅଭିଯୋଗରେ ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଗଲା ଏବଂ ତାପରେ ପରେ ଇଓଡବ୍ଲ୍ୟୁ ରେଡ୍ ମାରିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଂସ୍ଥା ଉପରେ ଏବଂ ତାଙ୍କ ଉପରେ ଏକ ଚାପ ସୃଷ୍ଟି ହେଇଥିଲା ଏବଂ ସେଇଥିପାଇଁ ହୁଏତ ସେ ଅବ୍ୟାହତି ଦେଇଥାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏହା ବାଦ ମଧ୍ୟ ସୌମ୍ୟ ପଟ୍ଟନାୟକ ଆଗକୁ କ'ଣ କରିବେ ବା ତାଙ୍କର ଗତି କୁଆଡ଼େ ହେବ, ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। କାରଣ ସେ ଯେହେତୁ ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ବିଜେଡିର ନେତାମାନେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରତାପ ଦେବ ହୁଅନ୍ତୁ ବା ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସେତେ।
ଆଚ୍ଛା, ବିଜୁ ଜନତା ଦଳରୁ ବହିଷ୍କୃତ ହବା, ଆମେ କହିବା ଯେ ବହିଷ୍କୃତ ଠିକ ଅଛି, ଦଳରୁ ବହିଷ୍କାର ହେଲେ, କିନ୍ତୁ ନେତା ତ ସେ ଏବେ ବି, ଖଣ୍ଡପଡ଼ାର ବିଧାୟକ ସେ ଏବେ ବି, ତ ବିଧାନସଭା ଆସିବା ଏବଂ ସେଠି ପ୍ରଶ୍ନ କରିବା, ନିଜର ପକ୍ଷ ରଖିବା, ଏ ସବୁର ତାଙ୍କ ପାଖରେ ଯଥେଷ୍ଟ ଆମେ କହିପାରିବା ତାଙ୍କ ପାଖରେ ମାନେ ସେ ପ୍ରିଭିଲେଜ ଅଛି, କିନ୍ତୁ ତଥାପି ବି ବିଧାନସଭାରେ ବି ଦେଖିବା ପାଇଁ ମିଳୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେଉଁଦିନଠୁ ବହିଷ୍କାର ହେଲେଣି ଦଳରୁ ଏବଂ ଇଓଡବ୍ଲ୍ୟୁ ତାଙ୍କ ସଂସ୍ଥା ଉପରେ ରେଡ୍ କରୁଛି, ସେଇ ଦିନଠୁ ଯାହା ଆମ ପାଖରେ ସୂଚନା ଅଛି, ସେ ତାଙ୍କ ସଂସ୍ଥାକୁ ମଧ୍ୟ ବିଶେଷ ଭାବେ ଯାଉନାହାନ୍ତି ଏବଂ ବିଧାନସଭା ଯେତେବେଳେ ଚାଲିଛି ବିଧାନସଭାକୁ ମଧ୍ୟ ସେ ଆସୁନାହାନ୍ତି। ଯଦିଓ ସେ ବର୍ତ୍ତମାନ ମଧ୍ୟ ଖଣ୍ଡପଡ଼ାର ବିଧାୟକ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସୌମ୍ୟ ପଟ୍ଟନାୟକଙ୍କ ଉପରେ କିଛି ଚାପ ଅଛି କି, ଏହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୌମ୍ୟ ପଟ୍ଟନାୟକ ଆଗକୁ କିଛି ବଡ଼ ଷ୍ଟ୍ରାଟେଜି କରିଛନ୍ତି କି? ଯେହେତୁ ଆପଣ ଜାଣିଥିବେ ଯେ ବିଜେଡିର ତମାମ ନେତାମାନେ କହୁଥିଲେ ଯେ ସେ ସମ୍ପାଦକ ପଦ ଛାଡ଼ି ଦିଅନ୍ତୁ ଏବଂ ତାପରେ ଯାହା ଲେଖିବା କଥା, ଯାହା କହିବା କଥା କୁହନ୍ତୁ। ତ ହୁଏତ ଆଗକୁ କିଛି ବଡ଼ ଷ୍ଟ୍ରାଟେଜି ଥାଇପାରେ ସୌମ୍ୟ ପଟ୍ଟନାୟକଙ୍କର, ଯେ ସରକାର ବିରୋଧରେ ସେ କିଛି ବଡ଼ ଆହ୍ୱାନ ନେଇକି, କିଛି ବଡ଼ ଷ୍ଟ୍ରାଟେଜି ନେଇକି ଆଗକୁ ଆସିବେ କି, ତାହା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯଦି ସେ ତାଙ୍କ ସଂସ୍ଥାରୁ ଫ୍ରି ହେଇଯିବେ, ମୁକ୍ତ ହେଇଯିବେ, ହୁଏତ ସେ ସରକାର ବିରୋଧୀ ଆଭିମୁଖ୍ୟ ଆଉ କଠୋର କରିପାରିବେ, ହୁଏତ ତାହା ମଧ୍ୟ ଏକ ଷ୍ଟ୍ରାଟେଜି ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଏ ଦୁଇଟି ଷ୍ଟ୍ରାଟେଜିକୁ ନେଇକି ବା ଚର୍ଚ୍ଚା ହେଉଛି ସୌମ୍ୟ ପଟ୍ଟନାୟକଙ୍କୁ ନେଇକି ଯେ ପ୍ରଥମେ ତାଙ୍କ ଉପରେ ଚାପ ଅଛି, ହୁଏତ ସରକାରୀ ସ୍ତରରେ ଚାପ ଥାଇପାରେ, ପରିବାର ପକ୍ଷରୁ ଚାପ ଥାଇପାରେ ବା ତାଙ୍କ କର୍ମଚାରୀ।
ତ ଇଏ ମୁଭ୍ କ'ଣ ପ୍ରେସରରେ ନା ଷ୍ଟ୍ରାଟେଜିକାଲି ଇଏ ଗୋଟେ ମୁଭ୍ ବୋଲି ଆପଣ ଦେଖୁଛନ୍ତି ହରିହର? ଏବଂ ଯେହେତୁ ସୌମ୍ୟ ପଟ୍ଟନାୟକଙ୍କର ଲେଖାକୁ ତମାମ ଲୋକ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତେ ପଢନ୍ତି ଏବଂ ନିଜେ ସୌମ୍ୟ ପଟ୍ଟନାୟକ ତାକୁ ନେଇ ଗର୍ବ ବି ଅନୁଭବ କରନ୍ତି। ଅନେକ ଥର ସେ ଗଣମାଧ୍ୟମରେ ଏକଥା କହିଛନ୍ତି ଯେ ସାମ୍ବାଦିକ ହିସାବରେ ମୁଁ ଗର୍ବ ଅନୁଭବ କରେ। ତ ସୌମ୍ୟ ପଟ୍ଟନାୟକ ଆଗକୁ ଲେଖାଲେଖି କରିବେ ନା ତା ବି ବନ୍ଦ ହେଇଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କର ଲେଖାକୁ ନେଇକି ଅନେକ ଚର୍ଚ୍ଚା ସୃଷ୍ଟି ହୁଏ। ତାଙ୍କ ଲେଖା ବେଶ ଉଚ୍ଚକୋଟୀର, ଅନେକ ତାଙ୍କର ଯେଉଁମାନେ ଅଛନ୍ତି ପାଠକ, ସେମାନେ ମଧ୍ୟ ପ୍ରଶଂସା କରନ୍ତି। ବିଭିନ୍ନ ସମୟରେ ତାଙ୍କ ଲେଖା ଅନେକ ବିବାଦୀୟ ମଧ୍ୟ ସୃଷ୍ଟି କରେ। ତ ସେ ଦୃଷ୍ଟିକୋଣରୁ ଯେହେତୁ ସେ ତାଙ୍କ ସଂସ୍ଥାରୁ ଅବ୍ୟାହତି ନେଇଛନ୍ତି, ସେଥିପାଇଁ ଅନେକ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ସରକାରୀ କଳର କିଛି ଚାପ ଅଛି କି ତାଙ୍କ ଉପରେ, ନା କର୍ମଚାରୀଙ୍କ ସୁରକ୍ଷା ପାଇଁ ସେ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନା ପରିବାରର କିଛି ଷ୍ଟ୍ରାଟେଜି ୟା ଯେ ସେ ସଂସ୍ଥାରୁ ଅବ୍ୟାହତ ନେବେ ଏବଂ ସରକାର ବିରୋଧରେ ଯାହା ଲଢ଼େଇ କରିବା କଥା ଲଢ଼େଇ କରିବେ। ତାଙ୍କର ଯେଉଁ ତରିକାରେ ସେ ପୂର୍ବରୁ ଲଢ଼େଇ କରୁଥିଲେ, ଆପଣ ଜାଣିଥିବେ, ବିଭିନ୍ନ ଆନ୍ଦୋଳନ ସହିତ ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ, ବିଭିନ୍ନ ଆନ୍ଦୋଳନ ସହିତ ପୂର୍ବରୁ ସେ ଜଡ଼ିତ ଥିଲେ, ଯେମିତି ଚିଟଫଣ୍ଡ ସଂସ୍ଥା ହେଉ ବା କୃଷକମାନଙ୍କ, ଚାଷୀମାନଙ୍କ ସହିତ ମଧ୍ୟ ସେ ଜଡ଼ିତ ହୋଇକି ସରକାର ବିରୋଧରେ ନାରାବାଜି କରୁଥିଲେ ଯେତେବେଳେ ବିଜେଡି ଆସିବା ପୂର୍ବରୁ, ଏବଂ ସେଇଥିପାଇଁ ପରବର୍ତ୍ତୀ ସମୟରେ ସେ ବିଜେଡି ଯେତେବେଳେ ଆସିଥିଲେ ସେତେବେଳେ ମଧ୍ୟ ସେ ରାଜ୍ୟସଭା ସାଂସଦ, ତାପରେ ବିଧାୟକ ଥିଲେ।
ଏଠି ଆଉ ଗୋଟେ ଉତ୍କଣ୍ଠା ବି ମନକୁ ଆସୁଛି ହରିହର, ଟିକେ ଜାଣିବା ପାଇଁ ଚାହିଁବୁ ସେ ସନ୍ଦର୍ଭରେ କିଛି ସେମିତି ସୂଚନା ମିଳୁଛି କି ଯେ ସୌମ୍ୟ ପଟ୍ଟନାୟକ ଠିକ ତାଙ୍କର ଯେତେବେଳେ ଲେଖା ଗୁଡ଼ିକ ବଡ଼ ବିବାଦୀୟ ହେଲା, ତାକୁ ନେଇ ଯେତେବେଳେ ପ୍ରଶ୍ନୋତ୍ତର ବିଭିନ୍ନ ଜାଗାରେ ବିଭିନ୍ନ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖୁଥିଲେ, ସେ ସମୟରେ ବି ସେ କହିଥିଲେ ଯେ ରାଜନେତା ହିସାବରେ ତାଙ୍କର କାମ ହେଉଛି ଖଣ୍ଡପଡ଼ାର ଏବଂ ଓଡ଼ିଶାବାସୀଙ୍କର ସେବା କରିବା ଏବଂ ସମ୍ପାଦକ ଭାବରେ ଯୋଉ ତ୍ରୁଟି ବିଚ୍ୟୁତି ରହିଯାଉଛି ସରକାର ବିଧି ବ୍ୟବସ୍ଥା ଭିତରେ ତାକୁ ଉତ୍ଥାପନ କରିବା ତାଙ୍କର କର୍ତ୍ତବ୍ୟ ଏବଂ ସେଇ କଥା ସେ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏକ ବିବାଦୀୟ।
ଏବେ ଯେବେ କି ସେ ସମ୍ପାଦକ ପଦ ଛାଡ଼ି ଦେଉଛନ୍ତି, ତ କଣ ଫୁଲ ଟାଇମ୍ ପଲିଟିସିଆନ, ଅର୍ଥାତ୍ ପୁରା ତାଙ୍କର 100% ଏବେ ସେ ପଲିଟିକ୍ସରେ ଦେବେ କି, ଯଦିଓ ବିଜୁ ଜନତା ଦଳରେ ସେ ନାହାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କ ଆଗାମୀ ରଣନୀତି କ'ଣ ହେବ, ଆଗାମୀ ଷ୍ଟ୍ରାଟେଜି କ'ଣ ହେବ ଏବଂ ସେ କୋଉ ଦିଗକୁ ଯାଉଛନ୍ତି ବା ତାଙ୍କର ଗତି କୁଆଡ଼େ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଜାଣିଥିବେ ଯେ ଯେହେତୁ ଅବ୍ୟାହତି ସେ ନେଇଛନ୍ତି ଆଜି, ଆପଣ ଜାଣିଥିବେ ଯେ ତାଙ୍କର ସ୍ୱର୍ଣ୍ଣ କ୍ଷେତ୍ର ଆସନ୍ତାକାଲି ମଧ୍ୟ ତାଙ୍କର ସ୍ୱର୍ଣ୍ଣ କ୍ଷେତ୍ର ପାଳିତ ହେବ ତାଙ୍କ ସଂସ୍ଥାର, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଯୋଗ ଦେଉଛନ୍ତି ଏବଂ ଠିକ୍ ତାର ଦିନକ ପୂର୍ବରୁ ସେ ତାଙ୍କ ସଂସ୍ଥାରୁ ଅବ୍ୟାହତି ଦେଉଛନ୍ତି। ସେଇଥିପାଇଁ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି, ଯେଉଁମାନେ ପାଠକ ଅଛନ୍ତି ସେମାନେ ଚର୍ଚ୍ଚା କରୁଛନ୍ତି ଏବଂ ତ ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେ ସୌମ୍ୟ ପଟ୍ଟନାୟକଙ୍କ ଦିଗ କୁଆଡ଼େ ଏବଂ ତାଙ୍କ ଉପରେ କିଛି ଚାପ ଅଛି କି, କିଛି ତାଙ୍କ ଉପରେ ସରକାରୀ କଳରୁ କିଛି ଚାପ ଅଛି କି ବା ତାଙ୍କ ପରିବାରରୁ କିଛି ଚାପ ଅଛି କି ବା ପରିବାରର ଯେଉଁ ନିଷ୍ପତ୍ତି ଇଏ କି, ଏସବୁ ଉପରେ ଅନେକ ଚର୍ଚ୍ଚା ଲାଗି ରହିଛି। ଏବଂ ଆଗକୁ ଯଦିଓ ସେ ମୁକ୍ତ ହେଇଯିବେ ତାଙ୍କ ସଂସ୍ଥାରୁ, ତ ଆଗାମୀ ଦିନରେ ସେ କୌଣସି ରାଜନୈତିକ ଦଳରେ ଯୋଗଦାନ କରିକି ସେ ସେଇଠି ରହିକି ପୁଣି ସରକାର ବିରୋଧରେ ଲଢ଼େଇ କରିବେ କି ନା କୌଣସି ସଂଗଠନ ସହିତ ଜଡ଼ିତ ହୋଇ ସରକାର ବିରୋଧରେ ଲଢ଼େଇ କରିବେ କି, ଯାହା ସେ।
ଠିକ, ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ହରିହର ଚାନ୍ଦ, ଆପଣ ବି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥାନ୍ତୁ।